ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ସର୍ବନିୟନ୍ତା ଈଶ୍ୱର, ତବ ଚରଣାରବିନ୍ଦରେ ଏ ଶୁଭ ସକାଳରେ ଏ ଅଧମର ଶତ ଶତ ପ୍ରଣାମ ପ୍ରଭୁ। ହେ ଦର୍ଶକ ବୃନ୍ଦ, ମୋର ଜଗନ୍ନାଥ ପ୍ରେମୀ ଭାଇ ଓ ଭଉଣୀମାନେ, ଆଜି ଏ ଶୁଭ ସକାଳରେ ନିଶ୍ୱାସ, ଏଇ ନିଶ୍ୱାସ କ'ଣ, ଏଇ ନିଶ୍ୱାସ ଉପରେ ମୁଁ ଆପଣମାନଙ୍କୁ କିଛି କହିବାକୁ ଚାହେଁ। ନିଶ୍ୱାସ କ'ଣ, ତାକୁ ଆମର ଭରସା କରିବା ଠିକ୍ ନା ଭୁଲ? ଜୀବ ଜଗତରେ ଅନେକ କୋଟି କୋଟି ଜୀବଜନ୍ତୁ ବସବାସ କରନ୍ତି, ତାହା ଭିତରେ ମନୁଷ୍ୟ ଅନ୍ୟତମ। କିନ୍ତୁ ସେ ଭରସା ନଥିବା ନିଶ୍ୱାସ ଉପରେ ମଣିଷ ବିଶ୍ୱାସରେ ଘର ଗଢ଼ି ତୋଳେ। ସେଇ ନିଶ୍ୱାସର ଘରଟି କେତେବେଳେ ଭାଙ୍ଗିଯିବ ତାହା ସେ କେବେ ବି ଗବେଷଣା କଲେ ମଧ୍ୟ ଜାଣିପାରେନି। ମୋ ନିଶ୍ୱାସ ମୋତେ କେତେବେଳେ ଧୋକା ଦେବ ସେ କଥା ଅନୁମାନ ବି କେହି କରିପାରେ ନା। ହସ ଖୁସିର ବାତାବରଣ, ମୋ ଘର, ମୋ ଧନ, ମୋ ସମ୍ପତ୍ତି, ମୋ ବଡ଼ପଣ କ୍ଷଣିକ ଭିତରେ ମଣିଷକୁ ମୁର୍ଦାର ସଜାଇ ଦିଏ। ନିଜର ଆପଣାର ମଣିଷଟା ଆଉ ଫେରେନା। ରହିଯାଇଥିବା ନିଜର ଆତ୍ମୀୟ ସେଇ ମଣିଷଟାକୁ ଖୋଜି ଖୋଜି ଆଖିରୁ ଲୁହ ନିଗାଡ଼ି ଗଡ଼ିଯାଏ, ମାଟିରେ ଲୋଟିଯାଏ, ହେଲେ ସେ ମଣିଷଟା ଆଉ ଫେରେନି। ଭାବିଲ ଦେଖି, ମଣିଷର ଅସ୍ତିତ୍ୱ କ'ଣ? ଅସ୍ତିତ୍ୱ କିଛି ନାହିଁ। ଅସ୍ତିତ୍ୱ ହେଉଛି ଜିରୋ ବା ଶୂନ୍ୟ ବା ଶୂନ। ତେବେ ଆମକୁ ଖୋଜିବାକୁ ପଡ଼ିବ ସେ ଶୂନ୍ୟ କିଏ, ତାର କେତେ ଶକ୍ତି। ବଳୁଆ ମଣିଷ, ହିଂସ୍ର ଜନ୍ତୁ, ସମଗ୍ର ଜୀବ ଜଗତ ତା ଆୟତରେ। କ୍ଷଣିକ ମଧ୍ୟରେ ସବୁ ଓଲଟ ପାଲଟ କରିପାରୁଛି। ତାଙ୍କ ଚରଣରେ ଆମେ ଶରଣ ପଶିବା ଓ ଦୁଇ ହାତ ଟେକି ଡାକିବା ଓ କହିବା, ହେ ବଳିଆର ଭୁଜ, ହେ ମହାପୁରୁଷ, ହେ ଅନାଦି ଆଦିକନ୍ଦ, ସତରେ ଏ ନିଶ୍ୱାସ ଉପରେ ଆମର ଆଉ ଭରସା ପାଉନି। ତୁମେ କିଏ? ଆମକୁ ଥରେ ଦେଖାଦିଅ। ହେ ଜଗନ୍ନାଥ, ହେ ମହାବାହୁ, ମୁଁ ଖୋଜି ଖୋଜି ଚାହିଁଲେ ବି ସେ ଶୂନ ବା ଶୂନ୍ୟ ଥିବା ଶୂନ୍ୟ ଶୂନ୍ୟ ମହାଶୂନ୍ୟ ମଣିଷଟିକୁ ବା ଶକ୍ତିଟିକୁ ଏ ମଣିଷ ପାଉନି। ସତରେ ନ ପାଇ ମଣିଷ ଏ ମିଛ ସଂସାର ଭିତରେ ଏତେ ହଜିଯାଏ, ଏତେ ବୁଡ଼ିଯାଏ, ସବୁକୁ ମୋର ମୋର କହି ଆପଣାର କରି ଚାଲେ। କ୍ଷଣିକ ଭିତରେ ନିଜର ଆତ୍ମୀୟ, ନିଜର ସନ୍ତାନ କେତେବେଳେ ଯେ ମଣିଷ ଆଖିରେ ଲୁହ ଭରିଦେଇ ସେ ନିଶ୍ୱାସଟା ବନ୍ଦ ହୋଇଯାଏ। ତେଣୁ ଏଇ ନିଶ୍ୱାସ, ତାପରେ ଆମେ କେବେ ଭରସା କରିବାନି, ଗର୍ବ କରିବାନି। କ୍ଷଣିକ ଭିତରେ ମଣିଷ ଖାଉ ଖାଉ ମଧ୍ୟ ଟଳି ପଡ଼ୁଛି। ମଣିଷର ସବୁ ଆଶା, ସବୁ ସ୍ୱପ୍ନ ସେଇ ପରମାତ୍ମାଙ୍କର। ତେଣୁ ଆଜି ଏ ଶୁଭ ସକାଳରେ ଆମେ ଏଇ ନିଶ୍ୱାସ ଉପରେ କେବେ ବିଶ୍ୱାସ କରିବାନି, କେବେ ଗର୍ବ କରିବାନି, ଅହଙ୍କାର କରିବାନି। ପ୍ରତ୍ୟେକ ମଣିଷ, ପ୍ରତ୍ୟେକ ଲୋକଙ୍କୁ ଏଇ ନିଶ୍ୱାସଟିକୁ, ଭରସା ନଥିବା ନିଶ୍ୱାସଟିକୁ ସମ୍ମାନ ଦେଇ ସମସ୍ତଙ୍କୁ ଭଲ ପାଇବା, ସମସ୍ତଙ୍କୁ ଆପଣାର କରିବା। ଜୟ ଜୟ ଜଗନ୍ନାଥ, ଜୟ ପଞ୍ଚସଖା।